ସ୍ୱଚ୍ଛ ଭାରତ ସବୁଜ ଭାରତ ବାର୍ତ୍ତା ନେଇ ସାଇକେଲରେ ଭାରତ ଭ୍ରମଣରେ ବାହାରିଥିବା କଲିକତା ହୁଗୁଳି ଗ୍ରାମର ସୁଶାନ୍ତ କର ଗୋପାଳପୁରରେ ପହଞ୍ଚିଛନ୍ତି। ସେ ଗତ 23 ତାରିଖରେ ନିଜ ଗାଁ ହୁଗୁଳିଠାରୁ ଏହି ବାର୍ତ୍ତା ନେଇ ବାହାରି ଗୋପାଳପୁରରେ ପହଞ୍ଚିବା ପରେ ବ୍ରହ୍ମପୁରରେ ରାତ୍ରି ଯାପନ କରିଥିବା ବେଳେ ପରଦିନ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଦେଇ ଜାନୁଆରୀ 11 ତାରିଖରେ କନ୍ୟାକୁମାରୀରେ ପହଞ୍ଚିବାର ତାଙ୍କ ଲକ୍ଷ୍ୟ ରହିଛି। ସୁଶାନ୍ତ ଦିନକୁ ସାଇକେଲରେ 135 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି। ସେ ସର୍ବମୋଟ 370ଟି ସହର ଏବଂ 2500 କିଲୋମିଟର ଯାତ୍ରା କରିବେ। ଏହା ପୂର୍ବରୁ ମଧ୍ୟ ସେ ସବୁଜ ଭାରତ ବାର୍ତ୍ତା ନେଇ କୋଲକାତାରୁ ଦାର୍ଜିଲିଂ ଯାତ୍ରା କରିଥିଲେ।
गाँव से सुजीत भैया है, दीपक भैया, कांचन भैया, फैमिली से हेल्प मिल रहा है। गांव से भी जो सरपंच है, वो लोग भी हेल्प कर रहे हैं। गांव से बहुत हेल्प मिला है, गांव से हेल्प करते हैं।
थोड़ा आगे जाके फिर आएंगे।
कितने
23 तारीख। थोड़ा आगे जाके फिर इधर है। हाँ।
କଟକ ଚାନ୍ଦବାଲି ରାସ୍ତାର ବାବଳପୁର ଛକରେ ଏକ ସଡ଼କ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଏକ ଟ୍ରକ୍ ସହିତ ଏକ ବାଇକ୍ ମୁହାଁମୁହିଁ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ସତ୍ୟପ୍ରକାଶ ରାଉତଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଲେ ପ୍ରମୋଦ ରାଉତ। ଉଭୟ ବାଇକ୍ ଆରୋହୀ ମହାକାଳପଡ଼ା ଥାନା ବିଜୟନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ତୋୟାପୁଟ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାରି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ଜଣକୁ ଆହତ ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ ଟିକିରି ଅଞ୍ଚଳର ବାସିନ୍ଦା। କାଲି ରାତିରେ ଘରକୁ ଫେରୁଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଗାଡ଼ିଟିକୁ ଗଛରେ ପିଟି ଦେଇଥିଲା। ତେବେ ଘଟଣାସ୍ଥଳରେ ଟିକିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବେଗୁନିଆ ଥାନା ଅଧୀନସ୍ଥ ଗେଡ଼ିଆପଲ୍ଲୀ ଉଚ୍ଚ ବିଦ୍ୟାଳୟରେ 1995 ମସିହା ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଗେଡ଼ିଆପଲ୍ଲୀ ନିକଟରେ ଥିବା ମା ବ୍ରାହ୍ମଣୀ ଦେବୀଙ୍କ ପୀଠରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିରେ ପ୍ରସନ୍ନ କୁମାର ବେହେରା, ତପନ ନାୟକ, ହୁଲାସ ସାହୁ, ଲକ୍ଷ୍ମୀଧର ବଳିୟାର ସିଂଙ୍କ ସମେତ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହା ସହ ଅଖିଳେଶ ମହାପାତ୍ରଙ୍କ ସଂଯୋଜନା ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଆବାହକ ସୁରେଖା ପଣ୍ଡା ସମସ୍ତ ପୁରାତନ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭାଇଚାରା ଭାବରେ ସାମାଜିକ ଏକତାକୁ ନେଇ ବୋଲଗଡ଼ର ଐତିହ୍ୟ, ସଂସ୍କୃତି, ପରମ୍ପରା ସହିତ ଅନ୍ତର୍ନିହିତ ପ୍ରତିଭା ଅନ୍ୱେଷଣରେ 15ତମ ବୋଲଗଡ଼ ମହୋତ୍ସବ ଆଶା 2018 ଉଦଯାପିତ ହୋଇଯାଇଛି। ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ଉଦ୍ଦେଶ୍ୟରେ ଏବର୍ଷ ବୋଲଗଡ଼ ମହୋତ୍ସବ ସ୍ୱାଧୀନତା ଆନ୍ଦୋଳନ ସମୟରେ ଗାନ୍ଧୀଙ୍କ ବୋଲଗଡ଼ ଆଗମନକୁ ମନେ ପକାଇ ତାଙ୍କ ଉଦ୍ଦେଶ୍ୟରେ ବିନମ୍ର ଶ୍ରଦ୍ଧାଞ୍ଜଳି ଦେବା ସହିତ ଚଳିତ ବର୍ଷର ମହୋତ୍ସବକୁ ସମର୍ପିତ କରାଯାଇଥିଲା। ଐତିହ୍ୟ, ସାମାଜିକ ଐକ୍ୟ ଓ ସଂସ୍କୃତିରେ ସୁଦୃଢ଼ୀକରଣ ବାର୍ତ୍ତା ବହନ କରିଥିଲା ଏହି ମହୋତ୍ସବ। ତେବେ ଏହି ଉଦଯାପନୀ ସନ୍ଧ୍ୟାରେ ମହୋତ୍ସବ କମିଟି ଅଧ୍ୟକ୍ଷ ତଥା ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ପୌରାହିତ୍ୟରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଓସ୍ତରଠାରେ ଚାଲିଥିବା ଆନ୍ତଃରାଷ୍ଟ୍ରୀୟ କଳିଙ୍ଗ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2018 ଫାଇନାଲ ଅନୁଷ୍ଠିତ ହୋଇଯାଇଛି। ତେବେ ଫାଇନାଲ ମ୍ୟାଚ୍ରେ ବାଲା ବାବା କେନ୍ଦ୍ରାପଡ଼ା ସହିତ ୟୁନିୟନ ସ୍ପୋର୍ଟିଂ କଟକ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲାବାବା କେନ୍ଦ୍ରାପଡ଼ାକୁ ହରାଇ ୟୁନିୟନ ସ୍ପୋର୍ଟିଂ କଟକ 2018 ଚମ୍ପିୟନ ଘୋଷଣା କରାଯାଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ମଜା ନେବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସାହାରପଡ଼ା ହାଇସ୍କୁଲ ପଡ଼ିଆରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭରସା ନୂଆ ଆଶା ନୂଆ ଦିଶା ତରଫରୁ 8 ଦିନ ଧରି ଚାଲିଥିବା ଭରସା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ତେବେ ଫାଇନାଲ ମ୍ୟାଚ୍ ସାହାରପଡ଼ା ବାବୁ ବିନ୍ଦାସ ସହିତ ଭଦ୍ରକର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହା ସହ ସାହାରପଡ଼ା ବିନ୍ଦାସ ଏକାଦଶ ପ୍ରଥମେ ବ୍ୟାଟିଂ କରି 10 ଓଭରରେ 59 ରନ୍ ସଂଗ୍ରହ କରିଥିବା ବେଳେ ଭଦ୍ରକ ଏକାଦଶ 60 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରି 7 ଓଭରରେ 64 ରନ୍ କରି ଚମ୍ପିଆନ କହିଥିଲା। ଏହି ଫାଇନାଲ ଖେଳରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ହୃଷିକେଶ ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ସାଂସଦଙ୍କ ପ୍ରତିନିଧି ତଥା ଘସିପୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର ଓ ସାହାରପଡ଼ା ବ୍ଲକ ବିଜେଡି ସଭାପତି ଗୋବିନ୍ଦ ମହାନ୍ତ ଯୋଗ ଦେଇଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲା ଜୟପୁର ସହରସ୍ଥିତ ଦଶହରା ପଡ଼ିଆଠାରେ ଆଜି ଅନୁଷ୍ଠିତ ହୋଇଯାଇଛି ବିଶାଳ ହିନ୍ଦୁ ସମ୍ମିଳନୀ। ଏହି ସମ୍ମିଳନୀରେ ଯୋଗଦେବା ନିମନ୍ତେ ଗୁଣପୁର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ 14 ଗୋଟି ବସ୍ ଶୋଭାଯାତ୍ରୀଙ୍କୁ ନେଇ ଜୟପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଅନ୍ୟପକ୍ଷେ ଅନେକ ଶୋଭାଯାତ୍ରୀ ସେମାନଙ୍କ ସହଯୋଗୀମାନଙ୍କୁ ନିଜ ବ୍ୟକ୍ତିଗତ ଚାରି ଚକିଆ ଯାନରେ ନେଇ ସଭାସ୍ଥଳକୁ ଯାଉଥିବା ସୂଚନା ମିଳିଛି। ଆୟୋଜିତ ଏହି ସଭାରେ ଗୁଣପୁର ଅଞ୍ଚଳରୁ 2000 ଲୋକ ଯୋଗଦେବାର ଆୟୋଜନ କରାଯାଇଥିବା ଆୟୋଜକ କମିଟି କହିଛନ୍ତି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପ୍ରଶାନ୍ତି ମଣ୍ଡପଠାରେ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମାହାଙ୍ଗା ବିକାଶ ପରିଷଦର ଅଧ୍ୟକ୍ଷ ତଥା ଯୁବ ବିଜେପି ନେତା ଶାରଦା ପ୍ରଧାନ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ଓଡ଼ିଶା ଯୁବକ ଯୁବତୀମାନେ ଶିକ୍ଷିତ ହୋଇ ବେକାରରେ ଦିନ କାଟିବା ଓ ଚାକିରି ପାଇଁ ବାହାର ରାଜ୍ୟକୁ ଯାଇ ଦାଦନ ଖଟିବା ଘଟଣାକୁ ନେଇ ଓଡ଼ିଶା ସରକାରଙ୍କୁ ଜବାବ ମାଗୁଛନ୍ତି। ଏପରିକି ଜବାବ ମାଗୁଛି ଓଡ଼ିଶା ଆପ୍ ମାଧ୍ୟମରେ ଲୋକମାନେ ଅଭିଯୋଗ କରିପାରିବେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସମ୍ପାଦିକା ଯାଜ୍ଞସେନୀ ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ, ବିକାଶ ପରିଷଦର ସମ୍ପାଦକ ଅଞ୍ଜନ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଅନଲାଇନ୍ ରେଜିଷ୍ଟ୍ରେସନକୁ ବିରୋଧ କରି ମୋହରୀମାନଙ୍କ ପକ୍ଷରୁ ପ୍ରତିବାଦ ଦିବସ ପାଳନ କରାଯାଇଛି। ଏହି ପ୍ରତିବାଦଟି ଆଜି ଭଣ୍ଡାରୀ ପୋଖରୀ ମୋହରୀର ସଂଘ ପକ୍ଷରୁ କରାଯାଇଥିଲା। ଏହି ଉପନିବନ୍ଧକ କାର୍ଯ୍ୟାଳୟଠାରେ ମୋହରୀମାନେ ଏହି ପ୍ରତିବାଦ କରିଛନ୍ତି। ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଅଧିକାରୀ। ରାସ୍ତା କାମରେ ବିଲ୍ ପାସ୍ କରିବାକୁ ସୁବୋଧ ଦାସ ନାମକ ଲୋକଠୁ 8000 ଲାଞ୍ଚ ନେଉଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୋବଲ ପଞ୍ଚାୟତର ବୈଦେହୀ ମୁଣ୍ଡା। ଭଦ୍ରକ ଭିଜିଲାନ୍ସର ଏକ ଟିମ୍ ଟଙ୍କା ନେବା ବେଳେ ଧରା ପଡ଼ିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକସ୍ଥିତ ଆଞ୍ଚଳିକ ସହଯୋଗ ହାଇସ୍କୁଲର 1998 ମସିହା ବ୍ୟାଚ୍ର ଛାତ୍ରମାନଙ୍କୁ ନେଇ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ପ୍ରଫୁଲ୍ଲ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିବଚରଣ ପଣ୍ଡା ଯୋଗଦେଇ ଏହି ବ୍ୟାଚ୍ର ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ସମସ୍ତ ଭେଦଭାବ ଭୁଲି ଏପରି ବନ୍ଧୁ ମିଳନ ଆୟୋଜନକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଶିକ୍ଷକ ସଜିଦାନନ୍ଦ ପତି, ଶିକ୍ଷକ ଅଶୋକ ସାହୁ ଓ ସମ୍ପାଦିକା ପ୍ରମିଳା ରାୟ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସ୍ୱଚ୍ଛ ଭାରତ ଅଭିଯାନ ସହ ଗୁରୁ ବନ୍ଦନା କରାଯାଇ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ହାଇସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ପାଇଖାନା ନିର୍ମାଣ ଲାଗି ଆର୍ଥିକ ସହାୟତା ସହ ଖେଳ ଉପକରଣ ପ୍ରଦାନ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷରୋପଣ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଗୋପବନ୍ଧୁ ସେବା ସଂଗଠନ ପକ୍ଷରୁ ସ୍ଥାନୀୟ ଡାକ ବଙ୍ଗଳାଠାରେ ଆଶୀର୍ବାଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକର ଗରିବ, ଅସହାୟ ତଥା ଭିନ୍ନକ୍ଷମମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏହି ସଂଗଠନ ସେମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି ଆଗାମୀ ବର୍ଷ ସୁସ୍ଥ ବାତାବରଣ ମଧ୍ୟରେ ରହି ଲୋକଙ୍କୁ ଏହିପରି ସେବା ଯୋଗାଇବାର ଲକ୍ଷ୍ୟରେ ମୁଖ୍ୟ ଅତିଥି ଭାବେ ଭାରପ୍ରାପ୍ତ ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର, ସମାଜସେବୀ ଧ୍ରୁବ ଚରଣ ପାଣିଗ୍ରାହୀ, ସଂଯୋଜକ ଖଗେଶ୍ୱର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 60ରୁ ଉର୍ଦ୍ଧ୍ୱ ଗରିବ, ଅସହାୟ ତଥା ଭିନ୍ନକ୍ଷମମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ବ୍ରହ୍ମାକୁମାରୀ ଆଶ୍ରମର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଏକ ଶାନ୍ତି ପଦଯାତ୍ରା ହୋଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ଜିଲ୍ଲା ପରିଷଦ ପଦ୍ମିନୀ ମୁଦୁଲି ଓ ମୁଖ୍ୟ ବକ୍ତା ରୂପେ ରାଜଯୋଗିନୀ ନୀଲମ ଦିଦି ଉପସ୍ଥିତ ରହିଥିଲେ। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ବଲାଙ୍ଗୀରକୁ ଦିନିକିଆ ଗସ୍ତରେ ଆସି ଫେରି ଯାଇଛନ୍ତି। ସଇଁତଲା ବ୍ଲକ ବୁଡ଼ା ବାହାଲ ଗ୍ରାମକୁ ପରିଦର୍ଶନରେ ଯାଇ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ତଥା ପଞ୍ଚାୟତିରାଜର ସଦସ୍ୟଙ୍କ ସହ ଆଲୋଚନା କରି ପଞ୍ଚାୟତ ଅଞ୍ଚଳର ଉନ୍ନତିକୁ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଥିଲେ। ବଲାଙ୍ଗୀର ସ୍ଥିତ ପୃଥ୍ୱୀରାଜ ଗୋଶାଳାର ନୂତନ ଗୃହକୁ ଉଦ୍ଘାଟନ କରିବା ସହ ଗୋମାତାଙ୍କ ପ୍ରାଚୀନ ଯୁଗରୁ ମଣିଷ ତଥା ଜନମାନସ ପ୍ରତି ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଗୋଶାଳା ଅଧ୍ୟକ୍ଷ ନରେନ୍ଦ୍ର ଜୈନୀ, ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେବ, ରାଜ୍ୟପାଳଙ୍କ ସଚିବ ମଧୁସୂଦନ ପାଢ଼ୀ ମଞ୍ଚାସୀନ ରହିଥିଲେ। ଅନ୍ୟପଟେ କଣ୍ଟାବାଞ୍ଝି ଜିଲ୍ଲା କ୍ରୀଡ଼ାନୁଷ୍ଠାନ ସମିତିର ଅଧ୍ୟକ୍ଷ ତଥା ସଦସ୍ୟମାନେ ସର୍କିଟ ହାଉସରେ ମହାମହିମ ରାଜ୍ୟପାଳଙ୍କୁ ସାକ୍ଷାତ କରି କଣ୍ଟାବାଞ୍ଝି ଜିଲ୍ଲା ଦାବି ନେଇ ଦାବିପତ୍ର ପ୍ରଦାନ କରିଥିଲେ। ରାୟଗଡ଼ା ସହରରେ ନ୍ୟୁ କଲୋନୀ ନିକଟରେ ଆଜି ଉଜ୍ଜଳା ସାନିଟାରୀ ନାପକିନ୍ ପ୍ରସ୍ତୁତି ଓ ଯୋଗାଣ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ଏହି ନାପକିନ୍ ଗ୍ରାମାଞ୍ଚଳରେ ବସବାସ କରୁଥିବା ମହିଳାମାନଙ୍କୁ ସହାୟକ ହେବା ସହ ନାପକିନ୍ ପ୍ରସ୍ତୁତ କରି ଯେପରି ମହିଳାମାନେ ନିଜେ ରୋଜଗାରକ୍ଷମ ହୋଇପାରିବେ, ତାକୁ ନେଇ ଏହାର ପ୍ରସ୍ତୁତ କରାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହିଳା ନେତ୍ରୀ ବିଦ୍ୟୁତଲତା ହୁଇକା, ଆଇଓସିଏଲ୍ର ଅଧିକାରୀ କେ ଅସିନ, ମ୍ୟାନେଜର ଅମିତ କୁମାର ସାହୁ ଓ କୋଅର୍ଡିନେଟର ଜଗେଶ୍ୱର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରେମ କରି ବିବାହ ପରେ ପ୍ରେମିକାକୁ ପ୍ରତାରଣା ଦେଲା ପ୍ରେମିକ। ନ୍ୟାୟ ପାଇଁ ଶାଶୁଘର ବାରଣ୍ଡାରେ 3 ଦିନ ଧରି ପଡ଼ି ରହିଛନ୍ତି ନବବିବାହିତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଜବକୁଦ ଫାଣ୍ଡି ରାମକୃଷ୍ଣପୁର ଗ୍ରାମରେ। ଗତ 3/10/2018 ତାରିଖ ଦିନ ରାମକୃଷ୍ଣପୁର ଗ୍ରାମର ନନ୍ଦ କିଶୋର ଭୋଇଙ୍କ ପୁଅ ନରେନ୍ଦ୍ର କୁମାର ଭୋଇଙ୍କୁ ସେହି ଗ୍ରାମର ମନୁ କାଣ୍ଡିଙ୍କ ଝିଅ ନିର୍ମଳା କାଣ୍ଡି ପ୍ରେମ ବିବାହ କରିଥିଲେ କୁଳିଆ ମଠରେ। ସେହି ଦିନଠାରୁ ସ୍ୱାମୀ ନରେନ୍ଦ୍ର ଓର୍ଫ ଜଗା ପତ୍ନୀ ନିର୍ମଳଙ୍କୁ ଧରି ସାଲେପୁରରେ ଭଡ଼ା ଘରେ ରହିଥିଲେ।
ନରେନ୍ଦ୍ର ଭଉଣୀ ବାହାଘର କହି ଘରକୁ ଆସିଥିଲେ। ହେଲେ ନିର୍ମଳା ନରେନ୍ଦ୍ରଙ୍କୁ ଫୋନ୍ କରିଥିଲେ ସୁଦ୍ଧା ଫୋନ୍ ଉଠାଇ ନଥିଲେ ନରେନ୍ଦ୍ର। ଏନେଇ ବାଧ୍ୟ ହୋଇ ଚଳିତ ମାସ 26 ତାରିଖ ଦିନ ନିର୍ମଳା ନରେନ୍ଦ୍ରଙ୍କ ଘରକୁ ଆସିଥିଲେ ସୁଦ୍ଧା ଶାଶୁଘର ଲୋକେ ଘର ଭିତରେ ନ ପୁରାଇ ଦାଣ୍ଡ କବାଟରେ ତାଲା ପକାଇ ଦେଇଥିଲେ। ତେବେ 3 ଦିନ ଧରି କିଛି ନ ଖାଇ ହାଡ଼ ଭଙ୍ଗା ଶୀତରେ ଶାଶୁଘର ବାରଣ୍ଡାରେ ନ୍ୟାୟ ପାଇଁ ପଡ଼ି ରହିଛନ୍ତି ନିର୍ମଳା। ଘଟଣାସ୍ଥଳରେ ଏଯାଏଁ ପୋଲିସ କି ପ୍ରଶାସନ ପହଞ୍ଚି ପାରିନାହିଁ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଜାମୁନାଳିଆଠାରେ ଗତକାଲି କୋଲଗୁରୁ ଲୋକବଦ୍ରାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା, ଉପାଧ୍ୟକ୍ଷା ସୁଶ୍ରୀ ଜବାମଣି ଟୁଡୁ ପ୍ରମୁଖ ଯୋଗ ଦେଇଥିଲେ।
କାଲୁଣ୍ଡିଆ, All India Ho Language Action କମିଟିର ରାଜ୍ୟ ଉପସଭାପତି। ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଅଲ୍ ଗୁରୁ ଲାକଭଦ୍ରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ଆମ ହୋ ଭାଇମାନଙ୍କର ଜାତି ପାଇଁ ଯେଉଁ ଲିପି ଛାଡ଼ି ଯାଇଛନ୍ତି, ସେ ଜାତିର ଲିପିକୁ କେମିତି ପ୍ରସାର କରାଯାଇ ପ୍ରତ୍ୟେକ ଗାଁ ଗାଁରେ ପାଠ ପଢ଼ିବା ପାଇଁ ଯେଉଁ ପ୍ରୟାସ ଆମେ ରଖିଛୁ, ତାକୁ ଆଗାମୀକାଲି ସରକାର ସେ ଦାବି ଗୁଡ଼ିକୁ ମାନନ୍ତୁ ଏବଂ ଆମର ଗୁରୁଙ୍କର ପ୍ରତି ଗୋଟେ ସମବେଦନା, ଆମ ସମ୍ମାନ ରହିବ ବୋଲି ମୁଁ ଆଶା କରୁଛି।